ଯାଜପୁର ରୋଡ କୁଷ୍ଠାଶ୍ରମ ଅଞ୍ଚଳରେ ଏକ ନକଲି ପ୍ରସାଧନ ସାମଗ୍ରୀ ତିଆରି କାରଖାନା ଠାବ କରିଛି ପୋଲିସ। ସେଠାରୁ ବହୁ ନକଲି ପ୍ରସାଧନ ସାମଗ୍ରୀ ସହିତ ଔଷଧ ଜବତ ହୋଇଛି। ଏ ଘଟଣାରେ ରବି ରଣା ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଡାବର, କେୟାର, ବିମ୍ ଫେମ୍ ଆଦି ବହୁ ନାମୀ ଦାମୀ କମ୍ପାନୀର ସାମଗ୍ରୀର ନକଲି ଜିନିଷ ସବୁ ଏଠାରୁ ଜବତ ହୋଇଛି। ପୋଲିସ ଏ ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।